ଏଠୁ କଣ ଶୋଇଲୁ ବେ? ହେଇ ଆଲୋ, ଏଇଟା ପରା ବର କନ୍ୟାଙ୍କ ସେଜ। ଆଲୋ, ସେମାନେ ଶୋଇବେ। ହେଇ ଆଲୋ, ଏଠୁ ତୁ କଣ ଶୋଇଲୁ?
ମୁଁ ଶୋଇଲେ ଅସୁବିଧା କଣ?
ଅସୁବିଧା କଣ? ହେ ଶଳା ପାଗେଳି କି କିଏ ବୁଝେଇବ ବେ? ଆଲୋ ହେ ପାଗେଳି, ଏଠି କଣ ତୁ ଏକା ଚଉଠି କରିବୁ? ଆଲୋ, ଚଉଠି ଏକା ଏକା ହୁଏନି ଲୋ ପାଗେଳି, ଚଉଠି ପରା ଦି ଜଣଙ୍କୁ ଦରକାର।
ଦି ଜଣ ଦରକାର?
ହଁ।
ତୁ ସେଇ କଥାଟା ଆଗରୁ କହିଲୁନୁ।
ହଁ।
ଏଇଠି ଆମ ବାରି ପଛପଟେ ପାଞ୍ଚଟା କୁକୁର ଛୁଆ ଅଛି, ମୁଁ ଯାଉଛି ତାଙ୍କ ଭିତରୁ ଗୋଟେ ନେଇ ଆସିବି। ଯାଉଛି ଆଁ?
ଶଳା ଜ୍ଞାନ ହଜେଇବୁ ନା କଣ ବେ? ହାଲୋ ହେ ଶଳା, ଚଉଠି ତୁ କୁକୁର ସାଙ୍ଗେ କରିବୁ? ଶଳା, ଚଉଠି ନା ତୋ ଗାଁରେ କିଏ କରିଥିଲେ?
ହଁ।
କୁକୁର ସାଙ୍ଗରେ କାହିଁ କରିବୁ? ଯାଉନୁ ଷଣ୍ଢ ସାଙ୍ଗରେ କରିବୁ, ବଢିଆ ହବ। ହେଇ ଆଲୋ, ଚଉଠି କୁକୁର ସାଙ୍ଗରେ ହୁଏନି ଲୋ ପାଗେଳି। ହାଲୋ, ଚଉଠି ପାଇଁ ପରା ମଣିଷ ଦରକାର। ହଁ।
ମଣିଷ ଦରକାର?
ହଁ।
କି ଆସୁନ। ଏ, ନାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ହଁ, କିଏ କହିଲା ସୁନ୍ଦରୀ ନୁହଁ?
ଏ ବୁଢା।
ଓ।
ଚାଲୁନୁ।
ହଁ।
ତୋର ମୋର ଚଉଠି କରିବା।
ସେ କଣ କହିଲୁ ପାଗେଳି? ଚଉଠି କରିବା? ହେ ଭଗବାନେ! ବୁଝିଲୁ ଲୋ ପାଗେଳି। ଆଲୋ, ତୁ ପାଗେଳି ନୁହଁ, ତୁ ଗୋଟେ ଦେବୀ। ଆଲୋ, ତୁ ଠାକୁରାଣୀ। ବୁଝିଲୁ ଲୋ ପାଗେଳି, ମୋ ଘର ପଡ଼ିଶା ଏ ଗାଁ ଲୋକ କୋଉ ଶଳା ମୋ ମନର ବେଦନା ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ହେ ପାଗେଳି, ତୁ ଯେତେବେଳେ ମୋ ମନର ବେଦନା ବୁଝିପାରିଲୁ, ତୁ କେବଳ ବୁଝିପାରୁଛୁ ମୋ ହୃଦୟର ଯନ୍ତ୍ରଣା।
ଏ ବୁଢା।
ଓ।
ମୁଁ ତତେ ଚଉଠି କରିବାକୁ ଡାକିଲି, ତୁ ଏମିତି କାନ୍ଦୁଛୁ କାହିଁ ଯେ?
ହଁ। ଆଲୋ ଏ ପାଗେଳି, ତୁ ମୋର ହୃଦୟର ବେଦନା ବୁଝିପାରିବୁନି ଲୋ ପାଗେଳି। ଆଲୋ, ମୁଁ ବାହା ହେଇଛି ସତ, ଗୋଟେ ମାଇକିନା ରଖିଛି, ସେଇଟା ବି ମଧ୍ୟ ସତ। ହେଲେ ବୁଝିଲି ଲୋ ପାଗେଳି, ସେ ମାଇକିନା ଆଜି ପର୍ଯ୍ୟନ୍ତ ମତେ କେବେ ସରାଗରେ ଚଉଠି କରିବାକୁ ଡାକିନି। ହେଲେ ତୁ ଯେତେବେଳେ ଏତେ ସରଧାରେ ମତେ ଚଉଠି କରିବାକୁ ଡାକୁଛୁ, ମୋ ଆଖିରୁ କଣ ଖୁସିର ଲୁହ ଟିକେ ଝରିବନି କିଲୋ ପାଗେଳି? ହେ ପାଗେଳି, ଏଇ ହ୍ୟାଲୋ, ହେଇ, ସେମାନେ ଭିଡ଼ା ଭିଡ଼ି ହେବା ପୂର୍ବରୁ ଏଇଠି ଚା ତୋର ମୋର ହୁଗୁଳା ହୁଗୁଳି ହେଇଯିବା। ଏ ପାଗେଳି, ଓ।
ଏ ବୁଢା, ଏଇ ତୁ ଏମିତି କଣ ହଉଛୁ ଯେ?
ଆଲୋ, ଏମିତି କଣ ହଉଛି? ଆଲୋ, ଏବେ ମିସ୍ କଲ କରୁଛି, ତାପରେ ଲମ୍ବା କଲ କରିବି, ଯାହା ବାଲାନ୍ସ ଅଛି ସବୁ ସାରିଦେବି, ତାପରେ ପୁରା ଡିସକନେକ୍ଟ।
ଏଇ, ତୋ ପାଟି କଣ ସଫଳ ସଫଳ ଗନ୍ଧଉଛି?
ଆଲୋ, ସଫଳ।
ତୁ କଣ ସଫଳ ଖାଉଛୁ କି?
ହଁ, ଟିକେ ଟିକେ ଖାଉଛି ଯେ। ଇଏ ସଫଲ, ଗୁଟୁଖା, ରାଧା ଖଇନି, ମିନାଜି ସବୁ ଛାଡ଼ିଦେବି ଲୋ ପାଗେଳି। ଆଲୋ, ତୁ ଏ ଚଉଠି କଥା କହିଲା ପରଠାରୁ କେ ଜାଣି କାହିଁକି ଶଳା ମୋ ଦେହ ହାତ ମୁଣ୍ଡ ସବୁ ଖାଲି ଖାଲି କୁଣ୍ଡେଇ କୁଣ୍ଡେଇ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି। ହେ ପାଗେଳି, ଇଏ ପାଗେଳି, ସେ ଯାହା ହଉ ପଛେ ସେମାନେ ଆସିବା ପୂର୍ବରୁ ଆମେ ଚା ଟିକେ
ଓ ମଉସା, ଓ ମଉସା।
ହେଇ!
ପାଳନା।
କିଏ ବେ ତୁ?
ହୟ ମଉସା, ତମେ ଏଠି କଣ କରୁଛ?
ଓ। ଏ ଶଳା, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି ନା କଣ ବେ? ଏ ଦେଖିପାରୁନୁ ମୁଁ ବା ଚଉଠି କରୁଛି?
ହଇ ହୋ ମଉସା, ବାର୍ଦ୍ଧକ୍ୟ ଭତ୍ତା ପାଉଛ, ବୃଦ୍ଧ ବୟସେ ବାଲ୍ୟ ଲୀଳା।
ହୋ, ହୋ, ହୋ।
ହଇ ହୋ, ତମ ଝିଅ ବୟସ, ତମ ପାଇପର ପାଣି ଆଗକୁ ନ ପଡି ସିଧା ଫୁଟବଲ ଉପରେ ପଡୁଛି।
ଇଏ ହଁ। ଏବେ ଶଳା, ଏ ତୋର
ତମେ ପୁଣି ଚଉଠି କରିବ?
ଏବେ ଶଳା, ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ବେ। ତୋର କଣ ଅସୁବିଧା ହଉଛି ବେ?
ହଇ ହୋ ମଉସା, ତୁମେ ଏ ବୟସରେ ଯୋଉ ପାପ କର୍ମ ଗୁଡାକ କରୁଛ, ତମରି ପାଇଁ ପରା କଳି ଯୁଗ ଶେଷ ହେବାକୁ ଲାଗିଛି।
ଓ ହୋ। ହଁ। ମିଛ।
ହଇ ହୋ, ଏଇ ଯେମିତି କରୋନା ମହାମାରୀ ରୋଗ, ଟ୍ରେନ ଦୁର୍ଘଟଣା, ଦେଶ ଦେଶ ଭିତରେ ଲଢେଇ, ପୁଣି ବାତ୍ୟା, ପ୍ରଳୟ, ପୁଣି ନାରୀ ନିର୍ଯାତନା।
ହୋ। ହଁ। ହଁ।
ଶଳା, ଏମିତି ଭୁଲ ତମେ କରୁଛ, ଆମେ ଯେ ଭୋଗୁଛୁ।
ଆରେ ଶଳା, ଗୋଟେ କଥା ତୁ ଜାଣିନୁ ବେ, ତେନ୍ତୁଳି ଗଛ ଯେତେ ବୁଢା ହବ ସେତେ ଖଟା ପରା ଲାଗିବ। ଏ ବାପା ହେଇ, ଇଏ ଚଉଠି ପଉଠି କରିବା ପାଇଁ କିଛି ବୟସ ଫୟସ ଯେତେ ଲୋଡ଼ା ନାହିଁ ରେ ବାପା। ଯେତେବେଳେ ଚାହିଁବୁ ଇଚ୍ଛା ହେଲା ନାଦି ଦବୁ, କିଛି ଚିନ୍ତା ନାହିଁ।
ଠିକ ଅଛି।
ହଁ।
ମୁଁ ଯାଇ ସବୁ କଥା ଶୁଭମ ଭାଇ କହିଦଉଛି, ରହ।
ଏ ବୋପା, ସେ ଶୁଭମ ନା କହନା ରେ, ସିଏ ମୋ ଜ୍ଞାନ ହଜେଇ ଦବ।
ଏ ଶଳା ବୁଢାର ଯାଇ ଏବେ ଜ୍ଞାନୟ ଉଦୟ ହେଲା।
ଆରେ ବୋପା, ବୁଝିଲୁ କଣ? ତତେ ମିଛ ମତେ ସତ। ସେଇ ଶଳା ଶୁଭମ ନାଇଁ, ଭଣଜା ଶୁଭମ, ସେ ଭଣଜା ଶୁଭମ ଡରରେ ଶଳା ମୁଁ ମୋ ମାଇକିନାକୁ ନେଇ ଭଡ଼ା ଘରେ ରଖିଛି। ଏ ଘରେ ରଖିଲେ ଦୁନିଆ ପ୍ରକାର କିଳା କରିବ, ତୁ କହନା ସେ କଥା।
ଏ ଶଳା ବୁଢା,
ତୁ ନା ଜମା ତା କଥା ଶୁଣନା, ସବୁ କଥା ଯାଇ କହିଦେ।
ଏ ଶଳା ପାଗଳି, ଶଳା ମାରିବି ଚଟକଣି, ଗାଲ ତୋର କେତେ ପାତି ମାଙ୍କଡ।
ହଁ ପରା। ଏ ଶଳା ବୁଢା, ବୃଦ୍ଧ ବୟସରେ ପୁଣି ଗୋଟେ ମାଇକିନା ରଖିଛି।
ହଁ।
ଶଳା କିଳା ତ କିଳା, ସର୍ବକିଳାକୁ ସାଥିରେ ନେଇ ବୁଲୁଛୁ। ରହ ଶଳା ବୁଢା। ନାଇଁ, ତୁ ଯଦି ଚାହୁଁଛୁ ମୁଁ ଏ ବିଷୟ ଯାଇ ଶୁଭମ ଭାଇକୁ ନ କୁହେ, ତାହେଲେ ମୁଁ ଯାହା କହିବି ଶଳା ବୁଢା ତୋତେ ତାହା କରିବାକୁ ପଡିବ।
ଯାହା କହିବୁ ତାହା ମାନିବି ମାନେ କଣ? କଣ ତୁ କହିବାକୁ ଚାହୁଁଛୁ?
ମାନେ ଉଠ ବସ ହେବାକୁ ପଡିବ।
ହଁ। ଉଠୁ ବସ ହେବି?
5 ଗଣିଲା ପର୍ଯ୍ୟନ୍ତ।
ଶଳା, ମୁଁ ଏତେ ବଡ ଖାତିରି ଲୋକ, ହଜାର ହଜାର ଜନସଂଖ୍ୟା ମତେ ଦେଖୁଛନ୍ତି, ଶଳା ମୁଁ ଏଇଠି ଉଠୁ ବସ ହେବି? ଶଳା ମୋ ଇଜ୍ଜତ ରହିବ?
ହଉ ଠିକ ଅଛି।
ହଁ।
ତୋ ଇଜ୍ଜତ ନ ରହିଲେ ନଉ, ମୁଁ ଯାଇ ଶୁଭମ ଭାଇକୁ କହିଦିଏ।
ହଁ। ଏ ବାପା, ଶଳା ଯେତେ ଯୁଆଡେ ଗଲେ ହେଲେ ମଧ୍ୟ ସେଇ କିଳାଟାକୁ ତୁ ଆସୁଛୁ। ସେ ଶୁଭମ ନା ଧରନା ବାପ, ମୋ ଦେହ ସନ୍ନିପାତ ହେଇଯାଉଛି। ତୁ ଯାହା କହିବୁ ତାହା କରିବି, ଉଠୁ ବସ ହେବି।
ହଁ।
ହଉଛି।
1, 2,
ଛା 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 ଛା।
3,
ପୁଣି ବସ।
4, 1।
ଉଠି ଉଠି।
ଏ ଶଳା, ଏଇ ତୋ ଗାଁରେ କିଏ ପାଠ ସାଠ ପଢିଥିଲେ ନା ଶଳା ତୁ ପଢିଛୁ ବେ? 4 ପରେ 1 ତୋ ଗାଁରେ ଶଳା କଣ କହିଥାନ୍ତି। ଧନ୍ୟ ତୋର ଗଣିତ ନଲେଜ।
ହଉ ଶଳା ବୁଢା, ତୋର ବୋଧେ ଗୋଡ ଫୋଡ କାଟୁଛି କଣ ଆଉ।
ବାପା।
ଶଳା 3 ଗଣିଲା ଯାଏ ଏଠୁ ସିଧା ବିଦା ହେବାର ଅଛି।
ହଁ।
1, 2, ଶଳା 3।
ପଳେଇଲା। ଏ ଗୁରୁ ଭାଇ, ଗୁରୁ ଭାଇ, ତୁ କୁଆଡେ ଯାଇଥିଲୁ?
ଆଲୋ, ମୁଁ ପରା ଝାଡା ଯାଇଥିଲି। ଏ ଶଳା ଝାଡା ଫେରି ଆସିଲା ବେଳକୁ ତୋର ସେ ବୁଢା ସାଙ୍ଗେ ପ୍ରେମ ହୋଇଗଲା, ପୁଣି ଚଉଠି କରିବାକୁ ସିଧା ରାଜି ହେଇଗଲୁ।
ଏଇ, ତୁ ଆଉ ରାଗେନି ହେଲା, ମୁଁ ତା ସହିତ ଆଉ ସାଙ୍ଗ ହେବିନି। ଏ ତୋ ସହିତ ବି ସାଙ୍ଗ ହେବି, ହେଲେ ସେ ବୁଢା ଯେମିତି ଏମିତି କୁଣ୍ଡୁଥିଲା, ତୁ ମତେ କୁଣ୍ଡେଇବୁନୁ ନା?
ଆଲୋ, ମତେ ବିଶ୍ୱାସ କରେ, ମୁଁ ତୋତେ ଜମା ଟଚ କରିବନି।
ସତରେ?
ଆବେ ଶଳା ବୁଢା, ତୁ ଖାଲି ଅପେକ୍ଷା କରେ ବେ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? 9 ମାସ ଅପେକ୍ଷା କରେ, ଛୁଆ ନେଇ ହାତରେ ଧରାଇ ଦେବି।
ଏ ଗୁରୁ ଭାଇ, ଗୁରୁ ଭାଇ, ଅନ୍ଧାର କଣ ହେଇଗଲା?
ଆଲୋ, ଏଇଟା ପରା ଆମ ଗଞ୍ଜା ଲାଇନି, କେତେବେଳେ ଯିବ କେତେବେଳେ ଆସିବ ସେ କଥା କାହାକୁ ଜଣା?
ହଁ, ଏ ଗୁରୁ ଭାଇ, ଗୁରୁ ଭାଇ, ମତେ ନା ଭାରି ଡର ଲାଗୁଛି। ତୁ କୋଉଠି ଯେ?
ଆଲୋ, ମୁଁ ପରା ଏଠି ଅଛି, ତୁ କାହିଁ ଡରୁଛୁ ଯେ?
ହଁ, କୋଉଠି ତୁ?
ଆଲୋ, ମୁଁ ଏଇଠି ପରା ଅଛି।
ଏଇ ଲାଇନ କାଇଁ ଗଲା ଦେଖେ ତୁ।
ହଉ ହଉ ହଉ, ଠିକ ଅଛି, ମୁଁ ଯାଇ ଦେଖୁଛି କଣ ହେଇଛି।
ହେଲା।
ହେଇ ସୁନାଲୋ।
କଣ ହେଲା?
ଆଲୋ, ଏଇଠି ତାରଟା ଖସି ଯାଇଛି ଲୋ। ଆଲୋ, ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ, ଟିକେ ମୁଣାରୁ ମୋବାଇଲଟା କାଢି ଟର୍ଚ୍ଚଟା ପକେଇବୁ, ଆଇଲୁ।
ତୋ ପାଖକୁ ଯିବି?
ଆଲୋ ଆଲୋ।
ହେଲେ ତୁ କୋଉଠି?
ଆଲୋ, ମୁଁ ଏଇଠି ଖୁଣ୍ଟଟା ଭଳିଆ ଠିଆ ହେଇଛି, ତୋତେ କଣ ଦେଖାଯାଉନି କିଲୋ?
ମୁଁ ତ ପାଉନି।
ଆଲୋ ଶୀଘ୍ର ଆଲୋ, କରେଣ୍ଟ ମାରିଦବ।
ତୁ କୋଉଠି ଯେ?
ଆଲୋ ଇଆଡେ ଆଲୋ, ସିଆଡେ କୁଆଡେ ଯାଉଛୁ? ଆଲୋ ସିଆଡେ ଜାଣିଲୋ, ଭେଣ୍ଡା ପିଲା ଯା ତୋତେ ସବୁ ଝାମ୍ପି ଦେବେ, ଇଆଡେ ଆଲୋ।
ଇଆଡେ।
ଆଲୋ ଝାମ୍ପିବାକୁ ଅନେଇଛନ୍ତି, ଝାମ୍ପି ଦେ, ଇଆଡେ ଆସିକିରି। ଓହୋ, ଆଲୋ ସିଆଡେ କୁଆଡେ ହାତ ମାରୁଛୁ ଲୋ? ଆଲୋ ଛାଡେ ଲୋ, ଛାଡେ ଲୋ। ଆଲୋ ସିଆଡେ କୁଆଡେ ହାତ ମାରୁଛୁ, ଛାଡେ।
ଏ ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ, ଏଇଟା ନା ବ୍ଲୁ ଇୟର କୋଡ ଆଉ ଚାର୍ଜର ଲାଗିଛି ମୋବାଇଲରେ।
ଆଲୋ ନାଇଁ ଲୋ, ଏଥିରେ ବ୍ଲୁଟୁଥ ବି ଲାଗିଛି। ଛାଡ ହାତ କାଢ, ଛାଡ।
ଟିକେ ଧୈର୍ଯ୍ୟ ଧରବେ।
ହେ ଶଳା, ଶଳା ମୋବାଇଲଟା ଏ ପକେଟରେ ଅଛି, ଏ ଶଳା ପାଗେଳି ଏ ପକେଟରେ ହାତଟା ମାରି ଦେଇଛି।
ପାଳନା।
ଶଳା ମୋବାଇଲ ଭାବିକିରି ଅଲଗା ଜିନିଷରେ ହାତ ମାରିଦେଲା ନା କଣ? ଶଳା ନଖ ଫଖ ମାରିଦେଲା ବୋଧେ, ଖାଲି ପଡୁଛି। ଶଳା ଆଉ ଟିକେ ହେଇଥିଲେ ମୋ ଇଜ୍ଜତ ପୁରା ପଳେଇଥାନ୍ତା ଆଉ।
ଏ ଗୁରୁ ଭାଇ, ଗୁରୁ ଭାଇ, ମୁଁ ତୋର ହାତ ମାରିଦେଲି ବୋଲି ତୋ ମୋବାଇଲ ଖଣ୍ଡିଆ ହେଇଗଲା?
ଆଲୋ ନାଇଁ ଲୋ, ଏ ମୋବାଇଲ କଣ ଖଣ୍ଡିଆ ହୁଏ? ଆଲୋ ଇଏ ପରା ପୋକ ମୋବାଇଲ।
ଏ ଭଲ ଯା, ଭଲ ହେଲା, ଆମେ ତା ଦେହରେ ଭିଡିଓ ଦେଖିବା। ଏ ଗୁରୁ ଭାଇ, ଗୁରୁ ଭାଇ, ଦେଲୁ ଦେଲୁ, ତୋ ମୋବାଇଲଟା ଦେଲୁ।
ଆଲୋ ନାଇଁ ଲୋ, ଇଏ ପରା ପ୍ଲେନ ସେଠ, ଏଥିରେ ଭିଡିଓ ଫିଡିଓ କିଛି ଆସେନି ଲୋ।
ମୁଁ ଖେଳିବି, ତୁ ଦିଏ ଦିଏ, ମୋବାଇଲଟା ଦିଏ।
ଆଲୋ ନାଇଁ ଲୋ, ଏଇଟା କାହାକୁ ଦେଇ ହୁଏନି। ଇଏ ପରା ଶ୍ୱଶୁର ଘର ସମ୍ପତ୍ତି, ଦରକାର ବେଳେ ବାହାର କରାଯାଏ, ଇଏ କଣ ଦିଆଯାଏ କାହାକୁ?
ନା ନା, ତୁ ମତେ ମୋବାଇଲଟା ଦିଏ ଦିଏ।
ଆଲୋ ନାଇଁ ଲୋ, ଦେଇ ହବନି, ମୋ କଥା ଶୁଣେ।
ନା, ତୁ ଦିଏ।
ଆଲୋ ଛାଡେ କହୁଛି, ଆଲୋ ଦେଇ ହବନି। ଆରେ ପାଗଳି, ବୁଝୁରେ କାହିଁକି ତୋ ଗୋଡ ହାତ ଧରୁଛି? ଆରେ ଛାଡେ ଛାଡେ ଛାଡେ।